ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନହେଲେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ ସେଗୁଡ଼ା ସବୁ କେହି ଦେଖିପାରିବନି। ଆମର ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆମେ ସାନ ସିନା ଦାନ ତା ମହାନ ଏହି ବିଷୟର। 1 ନମ୍ବରକୁ ଯିବା। ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଟିକ୍ ମାରିବା। 1 ନମ୍ବର ଫାଷ୍ଟ କ ନମ୍ବର, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଚାହିଁଲେ? ଚାରିଟା ଅପସନ୍ ଦେଇଛି, ଶିବଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। ଠିକ୍ ଉତ୍ତରଟା ହେବ ସୂର୍ଯ୍ୟଙ୍କ ପୂଜା ପାଇଁ। ମନ୍ଦିରଟି କେଉଁଠି ତୋଳା ହେଲା? ମହାନଦୀ କୂଳରେ, ଚନ୍ଦ୍ରଭାଗା କୂଳରେ, ବ୍ରାହ୍ମଣୀ କୂଳରେ, ବୈତରଣୀ କୂଳରେ। ଚାରିଟାରୁ ଉତ୍ତରଟା ହେବ ଚନ୍ଦ୍ରଭାଗା ମୁହାଣରେ। ତାପରେ ଗ ନମ୍ବର, ମନ୍ଦିରଟିର ଆକାର କିପରି? ଘୋଡ଼ା ପରି, ରଥ ପରି, ବିମାନ ପରି, ଦୁର୍ଗ ପରି। ଉତ୍ତର ହେବ ରଥ ପରି। କାହା ପାଇଁ ଧରମା ଜୀବନ ଦେଲା? ଲୋକଙ୍କ ପାଇଁ, ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ, ବାପାଙ୍କ ପାଇଁ। ଉତ୍ତର ହେବ ଜାତି ଭାଇଙ୍କ ପାଇଁ। 1200 ବଢ଼େଇର ଦାୟ ନା ପୁଅର ଦାୟ? କିଏ କହିଥିଲା ଏକଥା? ରାଜା କହିଥିଲା, ଧରମା କହିଥିଲା, ନା 1200 ବଢ଼େଇ କହିଥିଲେ, ନା ବିଶୁ ମହାରଣା? ଉତ୍ତରଟା ହେବ 1200 ବଢ଼େଇ। ତାପରେ ଆମେ ଏବେ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସାନ ସିନା ଦାନ ତା ମହାନ, ଏକଥା କିଏ କହିଛନ୍ତି? ଉତ୍ତର ହେବ ଏକଥା ଲୋକମାନେ କହିଛନ୍ତି। ଖ ନମ୍ବର, କାହାକୁ ସାନ ବୋଲି କୁହାଯାଇଛି? ଧର୍ମପଦକୁ ସାନ ବୋଲି କୁହାଯାଇଛି। ଗ ନମ୍ବର, ସାନ ପିଲାଟିର ମହାନ ଦାନଟି କ'ଣ? ଜାତି ପାଇଁ ହସି ହସି ପ୍ରାଣ ବଳି ହେଉଛି ତାର ମହାନ ଦାନ। ତାପରେ 3 ନମ୍ବରଟା ଅଭିନୟ କରିବା ପାଇଁ କୁହାଯାଇଛି। ତାପରେ 4 ନମ୍ବରକୁ ଯିବା। 4 ନମ୍ବରର କ୍ୱେଶ୍ଚନ୍ କ'ଣ ଲେଖା ଅଛି? ତଳେ କହିଥିବା କଥାକୁ କିଏ କହିଛନ୍ତି ଆଉ କାହିଁକି କହିଛନ୍ତି ସେଟା ଆମେ ଲେଖିବା। କ ନମ୍ବରର ଫାଷ୍ଟ କ'ଣ ଅଛି? ମୁଁ 7 ଦିନ ସମୟ ଦେଉଛି, ଏକଥା କିଏ କହିଥିଲେ? ରାଜା ନରସିଂହ ଦେବ କହିଥିଲେ। କାହିଁକି ନା କାରଣ କାରିଗରମାନଙ୍କୁ ଶୀଘ୍ର ଦଧିନଉଟି ବସାଇବା ପାଇଁ, ସେମାନଙ୍କୁ ବ୍ୟସ୍ତ କରେଇ ଦେବା ପାଇଁ ଏକଥା କହିଥିଲେ। ଖ ନମ୍ବର, ତୁ ଆଜି ଆମର ମାନ ରଖିଦେଲୁ, ଏକଥାଟି ବିଶୁ ମହାରଣା ନିଜ ପୁତ୍ରର ପାରିବା ପଣିଆ ଦେଖି ଖୁସି ହୋଇ କହିଲେ। ଆଉ ସେ ଆଶ୍ଚର୍ଯ୍ୟ ବି ହେଇଯାଇଥିଲେ। ଗ ନମ୍ବର, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏକଥାଟି ଧରମା କହିଛି। ଯେତେବେଳେ ବାପାଙ୍କ ଆଖିରୁ ଲୁହ ବହିଲା, ଲୁହ ପୋଛି ଦେଇ କହିଲା। ତାପରେ ଘ ନମ୍ବର, ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏକଥାଟି 1200 ବଢ଼େଇ ଯେତେବେଳେ ଧରମା ଦେଉଳର ମୁଣ୍ଡି ମାରିଦେଲା, ସେତେବେଳେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ରାଜା ଯଦି ଜାଣିଦେବେ ଯେଉଁ କାର୍ଯ୍ୟ 1200 ବଢ଼େଇ ନ କରିପାରିଲେ ତାହା 12 ବର୍ଷର ଛୋଟ ପିଲାଟିଏ କରିଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଅପମାନଜନକ କଥା। ସେଥିପାଇଁ ସେମାନେ ଏକଥା କହିଥିଲେ। 5 ନମ୍ବର, ଚିତ୍ରଟିକୁ ଦେଖି ଶବ୍ଦଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। କରେ ଲେଖିବ, କୋଣାର୍କ ମନ୍ଦିରର ମୁଖଶାଳା ବହୁତ ସୁନ୍ଦର ଅଟେ। ଖରେ ଲେଖିବ, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ଗରେ ଲେଖିବ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଘରେ ଲେଖିବ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟ ମୂର୍ତ୍ତି ଝଲମଲ କରନ୍ତି। ବର୍ତ୍ତମାନ ସମୟରେ ସୂର୍ଯ୍ୟଦେବଙ୍କର ପ୍ରତିମା ଆଉ ଦୃଶ୍ୟମାନ ହେଉନାହିଁ। ଏଟା ଉଁର ଲେଖିବ। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ପ୍ରଶ୍ନ ଦେଇଛି? ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ପାଇବ? ଯେପରି ନଦୀ ନାଳ, ସେହିପରି ଫୁଲ ଫଳ, ଜୀବଜନ୍ତୁ, ହାତୀ ଘୋଡ଼ା, ବିଦ୍ୟା ବୁଦ୍ଧି, ଏହିପରି ହେବ। ତାପରେ ଆମେ ଯିବା ବର୍ତ୍ତମାନ 7 ନମ୍ବରକୁ। ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ବ୍ୟବହାର କରି ନୂଆ ବାକ୍ୟଟିଏ କହ ଓ ଲେଖ। କରେ କ'ଣ ସେ ବାକ୍ୟଟା ଲେଖା ହେଇଛି? ସେତେବେଳେ ତ ସିମେଣ୍ଟ ନଥାଏ। ଏଠାରେ ତ ଶବ୍ଦ ତଳେ ଗାର ଅଛି। ଆଜିକାଲି ତ ପିଲାମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ଆମେ ତ ଲଗେଇକି ଏହି ବାକ୍ୟଟା ଗଢ଼ିଦେଲେ। ଖରେ ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇନଥାଏ। ଏଠାରେ ତଥାପି ତଳେ ଗାର ଅଛି। ତଥାପି ଲଗେଇକି ଗୋଟେ ବାକ୍ୟ କହିବା, ରାମକୁ ଏତେ କରି କହିଲି ତଥାପି ସେ କଲା ନାହିଁ। ଗ ନମ୍ବର, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଏଠାରେ ମଧ୍ୟ ତଳେ ଗାର ଅଛି, ସେଥିପାଇଁ ଆମେ ମଧ୍ୟକୁ ଲଗେଇକି ଗୋଟେ ବାକ୍ୟ ଗଢ଼ିବା, ଶିଶୁମାନେ ମଧ୍ୟ ଖେଳରେ ମନ ଦେବା ଉଚିତ। ତାପରେ 8 ନମ୍ବର।
8 ନମ୍ବରର ମନ୍ଦିରର ନାମ ଲେଖିବା ଆଉ ଯିଏ ମନ୍ଦିରର ନିର୍ମାତା, ଯିଏ ମନ୍ଦିରକୁ ତୋଳିଥିଲେ, ତାଙ୍କ ନାଁ ଲେଖିବା। ଯେପରି କୋଣାର୍କ ମନ୍ଦିର ନରସିଂହ ଦେବ, ସେହିପରି ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଗଢ଼ିଥିଲେ। ସେହିପରି ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଆରମ୍ଭ କରି ଲଲାଟେନ୍ଦୁ କେଶରୀ ଶେଷ କରିଥିଲେ। ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି? ଉତ୍ତର ହେବ, ମୋତେ ଏହି ଗପରେ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ କଥା ଭଲ ଲାଗୁଛି, କାରଣ ବିଶୁ ମହାରଣା ଏବଂ ଅନ୍ୟ ବଢ଼େଇମାନେ ମିଶି ଯେଉଁ କାର୍ଯ୍ୟ ନ କରିପାରିଲେ, ତାହା ଧର୍ମପଦ କରି ଦେଖାଇଲା। ସିଏ ମାତ୍ର 12 ବର୍ଷ ବୟସର ଅଟେ। ଏତେ କମ୍ ବୟସର ହୋଇ ମଧ୍ୟ ତାଙ୍କ ସାହସିକତା ଗୁଣ ଦେଖି ମୋତେ ଭାରି ଭଲ ଲାଗିଲା। ବର୍ତ୍ତମାନ ଆମେ ଯିବା 10 ନମ୍ବରକୁ। ଯେପରି ଧରମା ଦେଶ ପାଇଁ ଜୀବନ ଦେଇଛି, ସେହିପରି ମୁଁ ଦେଶ ପାଇଁ ଦେଶ ସେବା କରିବି, ଗରିବ ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବି, ଆମ ଦେଶକୁ ଉନ୍ନତ ସ୍ୱାବଲମ୍ବୀ ଦେଶ କରି ଗଢ଼ିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବି। ଆମ ଦେଶର ଶିକ୍ଷା, ସଂସ୍କୃତି, ରାଜନୀତି ଆଉ ସାମାଜିକ ଇତ୍ୟାଦି କ୍ଷେତ୍ରରେ ଉନ୍ନତି ଆଣିବି ଆଉ ସମସ୍ତଙ୍କୁ ଉନ୍ନତି ଆଣିବା ପାଇଁ ସୂଚନା ଦେବି, ବୁଝେଇବି। ତାପରେ 11 ନମ୍ବର, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି, ଏକଥା ଧର୍ମପଦ କହିଛି। ତାପରେ ଆମର ଯେପରି ଧରମା ଦେଶ ପାଇଁ ଜୀବନ ଦେଇଛନ୍ତି, ସେହିପରି ଅନେକ ମହାପୁରୁଷମାନେ ଜୀବନ ଦେଇଛନ୍ତି, ଯେମିତି ବାଜି ରାଉତ, ମହାତ୍ମା ଗାନ୍ଧୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବ।